ଟିକାକରଣ ପରେ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ଅନେକ ପରିମାଣରେ ହ୍ରାସ ପାଉଥିବା ବେଳେ କେରଳରୁ ଆସିଛି କିନ୍ତୁ ଚିନ୍ତା ସୃଷ୍ଟି କଲା ଭଳି ଖବର। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏ ରାଜ୍ୟରେ 40,000ରୁ ଅଧିକ ରୋଗୀ ଟିକା ନେବା ପରେ କରୋନା ଭୂତାଣୁରେ ସଂକ୍ରମିତ ହୋଇଛନ୍ତି। କିପରି ରୋଗ ପ୍ରତିରୋଧକ ବଳୟକୁ ଭେଦ କରୁଛି ଭୂତାଣୁ, ଏନେଇ ଆରମ୍ଭ ହୋଇଛି ବିତର୍କ। ଭୂତାଣୁର ମ୍ୟୁଟେସନ ହୋଇଥିବା ସନ୍ଦେହ ବଢୁଥିବାରୁ ନୂଆ ମାମଲାର ଜେନମ୍ ସିକ୍ୱେନ୍ସିଂ କରିବାକୁ କେରଳ ସରକାରଙ୍କୁ କହିଛନ୍ତି କେନ୍ଦ୍ର ସରକାର। ନୂଆ ଭେରିଏଣ୍ଟ ନେଇ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି। କେରଳରେ କିଛି ଜିଲ୍ଲାରେ 10% ଉପରେ ରହିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ସେହିପରି କିଛି ଜିଲ୍ଲାରେ ଦ୍ୱିତୀୟ ଥର କରୋନାରେ ଆକ୍ରାନ୍ତ ହୋଇଥିବା ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ପ୍ରଥମତଃ ଜିଲ୍ଲାରେ ସ୍ଥିତି ସାଂଘାତିକ ହୋଇଛି। ଏହି ଜିଲ୍ଲାରେ ଅନେକ ରୋଗୀ ଦୁଇ ଡୋଜ୍ ଟିକା ନେବା ପରେ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ପ୍ରଥମ ଡୋଜ୍ ଟିକା ନେବା ପରେ 14,974 ଜଣ ସଂକ୍ରମିତ ହୋଇଥିବା ବେଳେ 5042 ଜଣ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ଆକ୍ରାନ୍ତ ହୋଇଛନ୍ତି। ତେବେ କିଛି ସପ୍ତାହ ହେଲା କେରଳରେ ଦୈନିକ 20,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସୁଛି। ଏନେଇ କିଛି ବିଶେଷଜ୍ଞ ତୃତୀୟ ଲହର ଆଶଙ୍କା କରୁଛନ୍ତି। ନୂଆ ଭେରିଏଣ୍ଟ ଯୋଗୁଁ ଏପରି ସ୍ଥିତି ଉପୁଜିଥିବା ସନ୍ଦେହ ମଧ୍ୟ ବଢ଼ିବାରେ ଲାଗିଛି।